ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜି ହେଉଛି ଗୀତା ପାଠ, ଏଇ ଘରେ ଆମର ହେଉଛି। ଜୀବନଟା କ'ଣ? ଜୀବନଟା କିଛି ନାହିଁ, ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଜୀବନ ଚାଲିଛି। ଯଦି ଆମେ ରାଗ ରୁଷା ମଣିଷ ମଣିଷ ଉପରେ କରିବା, ଜୀବନରେ କ'ଣ କିଛି ନୁହଁ। କେବଳ ଲୋଭ ମାୟାରେ ପଡ଼ି ଜୀବନର ସବୁ ହସ ଖୁସିକି ଆମେ ସାରି ଦେଉଛେ। ଆଜି ଜୀବନ କାଲିକି ନାହିଁ, ଆଜି ମୁହୂର୍ତ୍ତ କାଲିକି ଥିବା କି ନାହିଁ ସେଇଟା ଜାଣିନାହାନ୍ତି ଲୋକ। କିନ୍ତୁ ଲୋଭରେ ମଣିଷ ଏତେ ଭୁଲ କରୁଛି, କହିବାର ନାହିଁ।
ମୋ ପୁଅର ଟିକେ ଭିଡ଼ିଓ।
ଯା।
ହଁ, ଏଇଠି ଟିକେ ଆଗରେ ଠିଆ, ଠାକୁର ନମସ୍କାର ନମସ୍କାର।
କର୍ପୂର ମାଳଟା ସେଠି ରହିଥାନ୍ତା, ତମେ ଜାଣିପାରିବ। ଆମର ତ କୁସୁମ ମାଳ ଦିଆ।
ବୋଉ ଆମର ଗୀତ ବୋଲୁଛନ୍ତି, ତିଲୁ ଆମ ଦିଅର ବସିକିରି ବାଜା ବଜଉଛନ୍ତି, ଆମ ଭଣଜା ବସିକିରି ଝାଞ୍ଜ ବଜଉଛନ୍ତି।
ଆଇଛନ୍ତି ଆମର ମୁଣ୍ଡିଆ ମାରିବାକୁ। ଆସୁନୁ, ତୁ ଖାଇବୁ? ହଁ। ପୁଅ ଖାଇବନି କିରେ ମେଚଡ଼ା? ଇଏ ପୁରା ଲୁଚି।
ପିଣ୍ଡ ପଡ଼ିନି, ପିଣ୍ଡ ପଡ଼ିନି। ନାଇଁ ବା, ଯୋଉ ନବା ପାଇଁ କହୁଥିଲ ସେଇଠି ନା।
ସେଟା।
ତାହାକୁ ମୋହେ ବିଷ୍ଣୁମାୟା ବିଷୟା ରସେ ବଢ଼େ ସ୍ନେହା ଦେହକୁ ବସ୍ତୁ ପ୍ରାୟ ମଣି ବୈରୀ ମିତ୍ର ନ ପ୍ରମାଣି ରମଣୀ ଶୋକ ମୋହ ପଶେ ଅଜ୍ଞାନ ଭ୍ରମ ବୃତ୍ତି ରସେ ତେଣୁ ସଂସାର ମୋହେ ପଡ଼ି ଦୁଃଖ ସଙ୍କଟ ଥାନ୍ତି ଜଡ଼ି ମାୟାର ଏ ଭାବ ବୁଝ ଚିହ୍ନି କୃଷ୍ଣ ଭଜନ୍ତି ଏକ ମତେ ଧର୍ମ ଭଜନ୍ତି ଏକ ମନେ ମନେ ଭାବନ୍ତି ଜ୍ଞାନ ଭାବେ।
କଣ? ହଁ।
ନନ୍ଦ ସେପଟରେ।
ଏ ଝୁଅ ସାଡକୁ ଠିଆ।
ଜ୍ଞାନୀ ସାଧକୀୟ ଜଗତେ ମାୟା ତ୍ୟାଗ ଅଜ୍ଞାନ ହରେ ଚିତ୍ତ ଜ୍ଞାନେ ଏ ଅନୁଭବ ଅତ୍ୟାସନେ ଆନନ୍ଦ ରସ ପାଇ ନିତି ରସ ହୁଏ ଶାନ୍ତି। ଶାନ୍ତି ଭଜଇ ସୁଖ ଭରେ ତାପ
ବିରୁଆ କରୁଛି। କଣ? କଣ?
ଆପଣ ଫୋନରେ ଉଠଉଛୁ କଣ ପାଇଁ?
ଭିଡ଼ିଓ କରୁଥିଲି, କେମିତି କରନ୍ତି?
ଭିଡ଼ିଓ? ତୁ ଗୋଟେ ରେଡୁଅ ଭଳିଆ ଆଣିଛୁ ତ ଗୋଟେ ଭିଡ଼ିଓ କରୁଛୁ ଆଉ।
ସେ କହିଲା ବୋଲିକି ଇଏ ମନା କରିକି ଇଏ।
କଣ ହେଲା ବା?
ଆଉ ଯାହାର କ୍ଷୀରି ଦରକାର ଆଉ ଡାକିବ।
ଏଇ ରୁଟା ହାଇ କର।
ଏଠି ଖାଉଛନ୍ତି। ମୋ ନାତୁଣୀ ଏଠି ବଇଛି, ନାତୁଣୀ ମୋର ଟିକି ନାତୁଣୀଟେ ଇଏ। ଟିକି ନାତୁଣୀ, ଖବର କ'ଣ ଭଲ? ହଁ।
ଦାଦା, ନାମ କଣ?